ଯିବା?
ହଁ, ଚାଲନ୍ତୁ ନା।
ଶୁଣ, ଏବେ ପ୍ରିୟା ମ୍ୟାଡ଼ାମଙ୍କ କଣ୍ଡିସନ ଯାହା, ତାଙ୍କ ମେଣ୍ଟାଲ କଣ୍ଡିସନକୁ ଆଖି ଆଗରେ ରଖି ଆପଣ ସମସ୍ତଙ୍କୁ ଗୋଟେ କଥା ଧ୍ୟାନରେ ରଖିବାକୁ ହେବ। ସିଏ ଏଠିକି ଆସିଲା ପରେ ତାଙ୍କୁ କେହି ବି କଲେକ୍ଟର ମ୍ୟାଡ଼ାମ ଡାକିବେନି, ଆଉ ସିଏ ନିଜେ କଲେକ୍ଟର ମ୍ୟାଡ଼ାମ ବୋଲି ଏକଥା ବି ଯେମିତି ତାଙ୍କୁ ଜାଣିବାକୁ ଦେବେନି। ବୁଝିପାରିଲ?
ୟେସ୍, ଆମେ ସେଇଟା ମନେ ରଖିବୁ।
ଫ୍ଲାଗ ହୋଷ୍ଟିଂ ପାଇଁ ସବୁ ପ୍ରିପାରେସନ୍ ଓକେ ତ?
ହଁ, ସବୁ ଓକେ।
ଆଚ୍ଛା, ଫ୍ଲାଗ ହୋଷ୍ଟିଂ ପରେ ସ୍ପିଚ୍ କିଏ ଦେବେ?
ମିଷ୍ଟର ଗିରି, ସେ ତ ସକାଳୁ ପ୍ରିପାରେସନ୍ ହେଉଛନ୍ତି।
ଓକେ।
Welcome everybody. ଆଜି ସ୍ୱାଧୀନତା ଦିବସର ଶୁଭ ଅବସରରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏବେ ମୁଁ ଆମ ଚିଫ୍ ଗେଷ୍ଟ ବିଷ୍ଣୁ ପାହାଡ଼ ସିଂଙ୍କୁ ଷ୍ଟେଜ୍ ଉପରକୁ ଡାକିବାକୁ ଚାହିଁବି ଆଉ ଆପଣମାନଙ୍କୁ କିଛି କହିବା ପାଇଁ ଅନୁରୋଧ କରିବି। ଭବାନୀ ମ୍ୟାଡ଼ାମ୍, ଆପଣ?
ହଁ, ମୁଁ ଟିକେ ଜଲ୍ଦି ଚାଲି ଆସିଛି, କିନ୍ତୁ କାମଟା ବି ସେତିକି ଜରୁରୀ ଥିଲା, ଯେଉଁଥିପାଇଁ ମୋତେ ଜଲ୍ଦି ଆସିବା ପାଇଁ ପଡ଼ିଲା।
କ'ଣ କୁହନ୍ତୁ?
ତମେ ଏ ପେପରରେ ଯେଉଁ ସ୍ପିଚ୍ ଲେଖା ହେଇଛି ଆଜି ସେଇଟା ପଢ଼ିବନି।
ଆଉ କେଉଁ ସ୍ପିଚ୍ ଦେବି?
ଏ ସ୍ପିଚ୍ଟା, ଏ ପେପରରେ ଯେଉଁ ସ୍ପିଚ୍ ଲେଖା ହେଇଛି ସେଇଟା ପଢ଼ିବ।
କିନ୍ତୁ ଭବାନୀ ମ୍ୟାଡ଼ାମ୍, ଏଇଟା କେମିତି?
ବ୍ୟସ୍ତ ହୁଅନି, ଏସବୁ ପାଇଁ ମୁଁ ତମକୁ ଏତେ ପୁରସ୍କାର ଦେବି ଯେଉଁଥିରେ ତମେ ଖୁସି ହେଇଯିବ।
ଆଜ୍ଞା ମ୍ୟାଡ଼ାମ୍।
ପ୍ରିୟା ମ୍ୟାଡ଼ାମ୍, କ'ଣ ହେଲା?
ନାଇଁ, କିଛି ନାହିଁ। ସତ କଥା ହେଲା, ମୋତେ ଆଗରୁ କେହି କେବେ ବି ଏତେ ସମ୍ମାନ ଦେଇନାହାନ୍ତି ତ, ଆଉ ଏବେ ଏଠି ଯାହା ବି ସବୁ ହେଉଛି କେବଳ ତମରି ପାଇଁ।
ନାଇଁ ପ୍ରିୟା, ଏସବୁ ହେଉଛି ତମ ପାଇଁ। ଏ ସ୍ୱାଗତ, ଏ ସମ୍ମାନ ସବୁ କିଛି ତମ ପାଇଁ, କେବଳ ତମ ପାଇଁ। ପ୍ରିୟା ମ୍ୟାଡ଼ାମ୍, ମୋର ହଠାତ୍ ମନେ ପଡ଼ିଲା, ମୋ କାର୍ରେ ମୋ ଫୋନ୍ଟା ରହିଯାଇଛି। ମୁଁ ଜଷ୍ଟ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ଆପଣ ଏଇଠି ଥାନ୍ତୁ, ମୁଁ ଜଷ୍ଟ ଆସିଲି।
ଏପଟେ ଫ୍ଲାଗ ହୋଷ୍ଟିଂ ପାଇଁ ଟାଇମ୍ ହେଇଗଲାଣି।
ବିଷ୍ଣୁ ତାଙ୍କ ଫୋନ୍ଟା କାରରେ ଛାଡ଼ି ଦେଇ ଆସିଥିଲେ। ସିଏ ଏବେ ଫୋନ୍ଟା ଆଣିବା ପାଇଁ ଯାଇଛନ୍ତି। ଫୋନ୍ଟା ନେଇକି ଆସୁଥିବେ, ସିଏ ଆସିଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଜଲ୍ଦି ବିଷ୍ଣୁ ବାବୁଙ୍କୁ ଡାକନ୍ତୁ। କୁଆଡ଼େ ଗଲେ ସିଏ? ସିଏ ତ ପତାକା ଉତ୍ତୋଳନ କରିବେ ନା।
ବିଷ୍ଣୁବାବୁ ତ କାର୍ ପାଖରେ ନାହାନ୍ତି।
ନାହାନ୍ତି? ଲେଟ୍ ହେଉଛି, ପତାକା ଉତ୍ତୋଳନ ତ କରିବାକୁ ହବ ନା। ଏପଟେ ବିଷ୍ଣୁ ବାବୁ କୁଆଡ଼େ ପଳେଇଲେଣି।
ମ୍ୟାଡ଼ାମ୍, ଆପଣ ଟିକେ ପତାକା ଉତ୍ତୋଳନ କରିଦେବେ ପ୍ଲିଜ୍?
ମୁଁ କେମିତି ପତାକା ଉତ୍ତୋଳନ କରିପାରିବି? ନାଇଁ, ଆପଣ ସାର୍ ଟିକେ ଖାଲି ୱେଟ୍ କରନ୍ତୁ, ବିଷ୍ଣୁ ଆସୁଥିବେ।
ଆପଣ ବି ତ ଆମ ଗେଷ୍ଟ ନା, ଚିଫ୍ ଗେଷ୍ଟ ବିଷ୍ଣୁ ବାବୁଙ୍କ ସାଥିରେ ଆପଣ ଆସିଛନ୍ତି, ସେଥିପାଇଁ ଆପଣ ବି ପତାକା ଉତ୍ତୋଳନ କରିପାରିବେ। ପ୍ଲିଜ୍ ମ୍ୟାଡ଼ାମ୍, ଆସନ୍ତୁ ନା।
ଆରେ ମ୍ୟାଡ଼ାମଙ୍କ ହାତରୁ ବୁକେଟା ନିଅ। ମ୍ୟାମ୍, ଫୋନ୍ଟା ଦେ, ଆସନ୍ତୁ। ମ୍ୟାଡ଼ାମ୍ ନିଅନ୍ତୁ, ନିଅନ୍ତୁ।
ଏଇ ଦଉଡ଼ିକୁ ଏମିତି ଭିଡ଼ନ୍ତି ଟିଚର ମ୍ୟାଡ଼ାମ। ହଁ, ଏମିତି।
ବିଷ୍ଣୁ, କାରରୁ ଫୋନ୍ ଆଣିବାକୁ ଯାଉଛ କହି କୁଆଡ଼େ ଚାଲି ଯାଇଥିଲ? ଆଜିର ଚିଫ୍ ଗେଷ୍ଟ ହେଉଛ ତମେ, କିନ୍ତୁ ଏଠି ପତାକା ଉତ୍ତୋଳନ ମୋତେ କରିବା ପାଇଁ ପଡ଼ିଲା।
Sorry Priya madam, actually phone ନେଇକି ଆସିଲା ବେଳେ ହଠାତ୍ ଗୋଟେ ନୂଆ କ୍ଲାଏଣ୍ଟଙ୍କର କଲ୍ ଆସିଯାଇଥିଲା। ତାଙ୍କ ସହିତ କଥା ହେଲା ବେଳକୁ କେତେବେଳେ ସମୟ ଏତେ ହେଇଗଲା ମୁଁ ଜାଣିପାରିଲିନି। Really sorry.
ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇବାକୁ ଚାହେଁ। ଆଜି ହେଉଛି ସେ ଦିନ ଯେଉଁଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ମହାନ ବଳିଦାନ ଆମକୁ ସ୍ୱାଧୀନତା ଆଣିଦେଇଥିଲା। ସେଥିପାଇଁ ଏ ପବିତ୍ର ଦିନରେ ଆମେ ସବୁ ବର୍ଷ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରିଥାଉ। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ ସେଥିପାଇଁ। ଏବେ ମୁଁ ଚାହିଁବି ଆମ କଲେକ୍ଟର ପ୍ରିୟା ମ୍ୟାଡ଼ାମ ଷ୍ଟେଜ୍ ଉପରୁ ଆସନ୍ତୁ ଆଉ ଆପଣମାନଙ୍କୁ କିଛି କୁହନ୍ତୁ। Please welcome collector Priya Gitanjali Mansi. Please come.
ଇଏ ଏମିତି କ'ଣ ପାଇଁ କହୁଛନ୍ତି ବିଷ୍ଣୁ?
ବାଇ ମିଷ୍ଟେକ୍ କରିଦେଇଥିବ।
କିଛି ଲୋକ କାଗଜ ଦେଖି ପଢ଼ିଲା ପରେ ବି ଭୁଲ ପଢ଼ି ଦିଅନ୍ତି, ନିଜ କଲେକ୍ଟର ନାଁ ବି ଭୁଲି ଯାଆନ୍ତି। ମୁଁ ତ ବୁଝିପାରୁନି ଲୋକମାନେ ଏତେ ବଡ଼ ଭୁଲ କେମିତି କରିପାରିବେ। ଆପଣ ଚିନ୍ତା କରନ୍ତୁନି, ମୁଁ ଯାଇକି ଦେଖୁଛି କ'ଣ ହେଇଛି। ମାମା ଛାଡ଼ିଲ ଟିକେ, ମୁଁ ଆସେ। ଇଏ କି ନାଟକ? ମୁଁ ତମକୁ କହିଥିଲି ନା ପ୍ରିୟାଙ୍କ ସାମ୍ନାରେ ସେ କଲେକ୍ଟର ବୋଲି କହିବନି ବୋଲି, ତାପରେ ବି ତମେ ଏମିତି କଲ କ'ଣ ପାଇଁ? ହଁ, କ'ଣ ପାଇଁ? ଯାଅ ଯାଅ। ସରି, ଆକ୍ଚୁଆଲି ମିଷ୍ଟର ଗିରି ପେପରରେ ଲେଖା ହେଇଥିବା ସ୍ପିଚ୍ ପଢ଼ିଲା ବେଳେ ଟିକେ କନଫ୍ୟୁଜ୍ ହେଇଗଲେ। ଆକ୍ଚୁଆଲି ସିଏ କହିବାକୁ ଚାହୁଁଥିଲେ କି ପ୍ରତ୍ୟେକ ବର୍ଷ ତ ବଡ଼ ବଡ଼ ଅଫିସର ଆଉ କଲେକ୍ଟର ଆସିକି ସ୍ପିଚ୍ ଦିଅନ୍ତି, କିନ୍ତୁ ଏଥର ସେ କହୁଥିଲେ କି ଏଥର କଲେକ୍ଟର କି ବଡ଼ ବଡ଼ ଅଫିସର ନ ଆସି ଆମ ଏଇ ସହରର ପାଖରେ ଥିବା ଗାଁର ଗୋଟେ ଝିଅ ଆଉ UPSC ପଢ଼ି ଯାହାର ସ୍ୱପ୍ନ ହେଉଛି କଲେକ୍ଟର ହେବା, ସିଏ ହେଉଛନ୍ତି ପ୍ରିୟା, ପ୍ରିୟା ଗୀତାଞ୍ଜଳି ମାନସିଂ। ପ୍ରିୟା ମ୍ୟାଡ଼ାମ ଆସନ୍ତୁ, ଆସନ୍ତୁ ପ୍ଲିଜ୍, ପ୍ଲିଜ୍ ଆସନ୍ତୁ ନା, ଆସନ୍ତୁ ଆସନ୍ତୁ।
ନମସ୍କାର। ମୋ ତରଫରୁ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 1947 ମସିହା ଅଗଷ୍ଟ 15 ଭଳି ଗୋଟେ ମହାନ ଦିନକୁ ସବୁଦିନ ପାଇଁ ସ୍ମରଣୀୟ ରଖିବା ପାଇଁ ପ୍ରତିବର୍ଷ ଆଜିର ଏଇ ଦିନରେ ସ୍ୱାଧୀନତା ଦିବସ ପାଳନ କରାଯାଏ। କାହିଁକିନା ଆମ ଦେଶ ପାଇଁ ଆତ୍ମବଳି ଦେଇଥିବା ଆମ ନମସ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଚେଷ୍ଟାରେ ହିଁ ଆମ ଦେଶ ସ୍ୱାଧୀନ ହୋଇପାରିଥିଲା। ସାରା ବିଶ୍ୱରେ ଆମ ଦେଶ ଭାରତ ସ୍ୱାଧୀନ ରାଷ୍ଟ୍ର ଭାବରେ ପରିଚିତ ହୋଇଥିଲା। ଆଉ ସେଇଥିପାଇଁ
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଜାଣିଛ ବିଷ୍ଣୁ, ମତେ ଗୋଟେ କଥା ଭାବି ବହୁତ ଡର ଲାଗୁଥିଲା। ମତେ ସେ ଲୋକ କଲେକ୍ଟର ପ୍ରିୟା ଗୀତାଞ୍ଜଳି ମାନସିଂ ବୋଲି ଡାକିଲେ କ'ଣ ପାଇଁ?
ଆରେ ଏଥିରେ ଡରିବାର କ'ଣ ଅଛି? ଇନଫ୍ୟାକ୍ଟ ଏଇଟା ଭାବି ନିଅନ୍ତୁ, ଆପଣ କଲେକ୍ଟର ହେବା ଆଗରୁ ସିଏ ଆପଣଙ୍କୁ କଲେକ୍ଟର ବନେଇଦେଲେ, ଏଥିରେ ତ ଖୁସି ହେବା କଥା ନା? ମତେ ତାହେଲେ କହିବାକୁ ହବ ଆପଣଙ୍କର କଲେକ୍ଟର ହବାର ସ୍ୱପ୍ନ ଏବେ ପୁରା ହେଇଗଲା। Wish you all the best collector madam.
ହଉ ହଉ ହେଲା, thanks. କିନ୍ତୁ ମତେ ଏଠି ଯୋଉ ରେସ୍ପେକ୍ଟ ମିଳିଲା ଆଉ ଖୁସି ମିଳିଲା, ସେଇଟା କେବଳ ତମ ପାଇଁ। ଆଉ ମୁଁ ତମର ଏ ଋଣ କେମିତି ଶୁଝିବି ସେଇଟା ତ ମୁଁ ନିଜେ ବି ଜାଣିନି।
ଆରେ ଆମେ ଦି ଜଣ ତ ଫ୍ରେଣ୍ଡ ନା?
ହଁ, ଏଥିରେ ତମର କିଛି ସନ୍ଦେହ ଅଛି କି?
ଦେନ୍ ଓକେ, ମୁଁ ଯାହା କଲି ଆପଣ ଯଦି ସେଇଟାକୁ ଋଣ ବୋଲି ଭାବୁଛନ୍ତି ତାହେଲେ ଖାଲି ଆପଣ କଲେକ୍ଟର ହେବା ପାଇଁ ଅପେକ୍ଷା କରନ୍ତୁ, ତାପରେ ମୋ ଋଣ ସୁଝେଇବା ପାଇଁ ବହୁତ ମୌକା ମିଳିବ।
ତମେ ଯେମିତି ଭାବୁଛ ସେମିତି କିଛି ବି ହେବନି ବିଷ୍ଣୁ ବାବୁ, କାହିଁକି ନା ଡ୍ୟୁଟି ଆଉ ଫ୍ରେଣ୍ଡସିପ୍ ଏ ଦିଟା ଯାକ ହେଉଛି ଅଲଗା ଅଲଗା ଜିନିଷ, ଆଉ ସେଇ ଦିଟାକୁ କେବେ ବି ମିଶେଇ ହେବନି।
ଆଚ୍ଛା, ବୁଝିଗଲି, ମୁଁ ବହୁତ ଭଲସେ ବୁଝିଗଲି। ଆପଣ ତାହେଲେ ବହୁତ ଷ୍ଟ୍ରିକ୍ଟ କଲେକ୍ଟର ମ୍ୟାଡ଼ାମ ହେବେ ନାଇଁ? ହଉ ଚାଲନ୍ତୁ ଯିବା ଏବେ।
ତମ ସାହସ କେମିତି ହେଲା ଏସବୁ କରିବା ପାଇଁ? କେମିତି ସାହସ କଲ ବିଷ୍ଣୁକୁ ସେ ସ୍ପିଚ୍ ମୁଁ ଦେଇଛି ବୋଲି କହିବା ପାଇଁ? ତମେ ଜାଣିନ ମୁଁ କିଏ। ମୁଁ ଭବାନୀ ପାହାଡ଼ ସିଂ।
କ୍ଷମା କରିବେ ଭବାନୀ ମ୍ୟାଡ଼ାମ୍, ସେତେବେଳେ ମୁଁ କ'ଣ କରିବି ହଠାତ୍ କିଛି ବୁଝିପାରିଲିନି। ବିଷ୍ଣୁ ଯେମିତି ରାଗିଥିଲେ, ଯଦି ଆପଣ ନାଁ ନ କହିଥାନ୍ତି ତାହେଲେ ସେ ମୋତେ ଜୀବନରୁ ମାରି ଦେଇଥାନ୍ତେ, ମୋ ଜୀବନ ଉପରକୁ ବିପଦ ଆସିଥାନ୍ତା।
ତୋ ଜୀବନ ତ ଏବେ ବି ବିପଦରେ ଅଛି, କିଛି ବି କାମକୁ ନୁହଁ ତମମାନେ।
ମତେ ଲାଗୁଛି ଆଜିକାଲି ତମେ ନିଜ କାମ ବଦଳେଇ ଦେଇଛ। ତମର କ'ଣ ହେଇଛି ମାମା? ନିଜର ସବୁ କାମ ଛାଡ଼ି ତମେ ପ୍ରିୟାଙ୍କ ପଛରେ କାହିଁକି ପଡ଼ିଛ? ହଁ, ଅବଶ୍ୟ ମୁଁ ଜାଣିଛି, ବହୁତ ଭଲ ଭାବରେ ଇନଫ୍ୟାକ୍ଟ ଜାଣିଛି କି ତମେ ପ୍ରିୟାଙ୍କୁ ପସନ୍ଦ କରନି, କିନ୍ତୁ ତମେ ଏତେ ତଳକୁ ଖସିଯିବ ଆଉ ଏତେ ନୀଚ ଧରଣର ଷଡ଼ଯନ୍ତ୍ର କରିବ, ସେଇଟା ତ ମୁଁ କେବେ ବି ଭାବିନଥିଲି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ବିଷ୍ଣୁ।
ମୁଁ ମୁହଁ ସମ୍ଭାଳିକି କଥା ହଉଛି ମାମା, ଆଉ ତମେ ବି ପ୍ରିୟାଙ୍କୁ ନେଇ ଯେ ତମର ଭୁଲ ଉଦ୍ଦେଶ୍ୟଟା ଅଛି ନା, ସେଇଟାକୁ ଲଗାମ ଦିଅ। କାହିଁକି ନା ତମେ ଯାହା ବି କରିବାକୁ ଯାଉଛ ନା, ସେଇଟା ମୁଁ ସଫଳ ହବାକୁ କେବେ ବି ଦେବିନି। ମୁଁ ବଞ୍ଚିଥିବା ଯାଏ କୌଣସି ବି ବିପଦ ପ୍ରିୟାଙ୍କୁ ଛୁଇଁବା ଆଗରୁ ତାକୁ ମତେ ସାମ୍ନା କରିବାକୁ ପଡ଼ିବ, ମତେ।
ଇଏ କ'ଣ ଆଣ୍ଟି, ଆପଣଙ୍କର ଏ କି ଅବସ୍ଥା? ସତରେ ଆଣ୍ଟି, ଆପଣଙ୍କର ଏଇ ଅବସ୍ଥା ଦେଖିକି ମୋତେ ଭାରି ଦୟା ଲାଗୁଛି। ମାନେ ଆପଣ ଦେଖୁନାହାନ୍ତି, ଆପଣଙ୍କ କଥାକୁ ନା ସେ କଲେକ୍ଟର ଅଫିସର ଅଫିସର୍ସ ମାନେ ଶୁଣୁଛନ୍ତି, ନା ଆପଣଙ୍କ ପୁଅ ବିଷ୍ଣୁ ସିଏ ବି ଶୁଣୁନାହାନ୍ତି।
ସୁସ୍ମିତା,
ସରି, ମୁଁ ତ ଆପଣଙ୍କୁ ଦେଖିକି ଡରିଗଲି, କିନ୍ତୁ ଆପଣ ବିଷ୍ଣୁକୁ ଦେଖିଲେ ନା, ବିଷ୍ଣୁ ତ ବିଲକୁଲ ବି ଡରିଲେନି। ଆଜି ଯାଇ ଏ ଏରିଆରେ ଆପଣଙ୍କୁ ସମସ୍ତେ ଡରି ଆସିଛନ୍ତି। ଏବେ କିନ୍ତୁ ଏମିତି ଲାଗୁଛି ଯେ ଲୋକମାନଙ୍କ ମନରେ ଆପଣଙ୍କ ପ୍ରତି ଯେଉଁ ଭୟ ଥିଲା ସେଟା କମି କମି ଗଲାଣି।
ତତେ ମୁଁ ଏ ଘରର ବୋହୂ କରିବାର ଯୋଉ ନିଷ୍ପତ୍ତି ନେଇଛି, ତତେ ଡରିକି ନୁହେଁ, ବରଂ ତୋ ଉପରେ ଦୟା କରିକି। ଆଉ ଏ କଥାଟା ତୁ ଯେମିତି ଭୁଲି ନ ଯାଉ ସୁସ୍ମିତା। ଆଉ ବାକି ରହିଲା କଥା ବିଷ୍ଣୁ ପ୍ରିୟାଙ୍କର, ଆଜି ପୁଣି ଥରେ ବିଷ୍ଣୁ ପ୍ରିୟାକୁ ବଞ୍ଚେଇ ଦେଲା, ହେଲେ କାଲି କ'ଣ କରିବ? କାହାକୁ ବଞ୍ଚେଇବ ସିଏ? ପ୍ରିୟାକୁ ନା ତା ନିଜ ଛୁଆଙ୍କୁ? ଏଇଟା ଦେଖିବା ପାଇଁ ତ ବହୁତ ମଜା ଲାଗିବ।
Happy birthday, happy birthday Priya, happy birthday. କେମିତି ସମୟ ଆସିଗଲା ସତରେ। ମୁଁ ଚାହିଁଲେ ବି ତମକୁ ସତଟା କହିପାରିବିନି, ତମ ବର୍ଥଡେ ସେଲିବ୍ରେଟ୍ କରିପାରିବିନି।
କେମିତି ମୁଁ ତମକୁ କହିବି ଆଜି ତମ ବର୍ଥଡେ, ମୋ ପ୍ରିୟାଙ୍କ ବର୍ଥଡେ। ଆଉ ଏଇଟା ବି କେମିତି କହିବି ଯେ ତମେ ଆଉ ମୋ ପ୍ରିୟା ଦି ଜଣ ଅଲଗା ନୁହନ୍ତି, ତମେ ହିଁ ମୋ ପ୍ରିୟା। ମୁଁ ଚାହେଁ କି ତମେ ସତଟା ଜାଣ, କିନ୍ତୁ ଏଇଟା ଚାହେଁନି କି ସତ ଜାଣିଲା ପରେ ତମ ଜୀବନ ଉପରକୁ କିଛି ବି ବିପଦ ଆସୁ। ଆଉ ସେଥିପାଇଁ ମୁଁ ଚାହିଁଲେ ବି ତମକୁ ସତଟା କହିପାରୁନି, ମୁଁ ତମକୁ ସତଟା। ସରି ସରି ସେଇଥିପାଇଁ। Happy birthday, happy birthday once again.
Time ତ ହେଇଗଲାଣି, କିନ୍ତୁ ବିଷ୍ଣୁ ଏପର୍ଯ୍ୟନ୍ତ ଆସିଲେନି କାହିଁକି?